ଦିନକୁ ଦିନ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହର ଉତ୍ତାପ। ଅସହ୍ୟ ହେଉଛି ତାପମାତ୍ରା। ଏପଟେ ଦାଉ ସାଜୁଛି ଜଳ ସଙ୍କଟ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଗ୍ରାମବାସୀ ହେଉଛନ୍ତି ଆଉଟୁ ପାଉଟୁ। ଗ୍ରାମାଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି ଜଳ ନିଅଣ୍ଟର ପ୍ରଭାବ। ବିଭିନ୍ନ ଗ୍ରାମରେ ଥିବା ନାଳ ପୋଖରୀମାନଙ୍କର ପାଣି ଶୁଖି ମାଟି ଆଁ କଲାଣି। ସେହିଭଳି ଜଳ ପାଇଁ ଅନେକ ଦୁଃଖ କଷ୍ଟ ଭୋଗୁଛନ୍ତି କଲମପୁର ବ୍ଲକ ଅନ୍ତର୍ଗତ କସାବାହି ଗ୍ରାମବାସୀ। ଏହି ଗ୍ରାମରେ ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 700 ଲୋକେ ବସବାସ କରନ୍ତି। ହେଲେ ଲୋକଙ୍କୁ ମିଳୁନି ଆବଶ୍ୟକ ମୁତାବକ ପାଣି। ଗ୍ରାମବାସୀଙ୍କ ବ୍ୟବହାର ପାଇଁ କେବଳ ଗୋଟିଏ ମାତ୍ର ପୋଖରୀ ଅଛି। ହେଲେ ବର୍ତ୍ତମାନ ସମୟରେ ପୋଖରୀରେ ପାଣି ନାହିଁ। କେବଳ ପଙ୍କ ଓ ବଡ଼ ବଡ଼ ଘାସ ବୁଦାରେ ଭରପୁର ହୋଇଛି ପୋଖରୀ। ଅନ୍ୟପଟେ ଗ୍ରାମରେ ଅନେକ ନଳକୂପ ମଧ୍ୟ ଅଛି। ହେଲେ ପାଣି ନିମ୍ନ ସ୍ତରରେ ଥିବା ହେତୁ ଲୋକଙ୍କୁ ମିଳିପାରୁନି ଆବଶ୍ୟକ ମୁତାବକ ପାଣି। ପୋଖରୀରୁ ପଙ୍କ ଉଦ୍ଧାର କରିବା ପାଇଁ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କାହାରି କର୍ଣ୍ଣପାତ ହେଉନି। ଯଦି ପୋଖରୀକୁ ପଙ୍କମୁକ୍ତ କରାଯାଏ, ତେବେ ଆଗାମୀ ଦିନରେ ଏଭଳି ଜଳ ସଙ୍କଟ ଦୂର ହେବ ବୋଲି ଗ୍ରାମବାସୀ ମତପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ବନମାଳୀ ରାଉତ, ଗ୍ରାମ କସାବାହି, ପୋଷ୍ଟ କଲମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆମର ଗାଁରେ ଗୋଟେ ସମସ୍ୟା ଦେଖାଦେଇଛେ। ଏ ସମସ୍ୟା ଦୀର୍ଘ କି ଆଜି 30-40 ବର୍ଷ ହେଇଗଲା ନା ବନ୍ଦର, ଯେନ୍ଟାକି କୌଣସି ଉନ୍ନତିମୂଳକ କାମ ନେଇ ହେଇପାରବାର୍, ଯଦ୍ୱାରା କି ଆଜି ଆମର ଗାଁର ଜନସଂଖ୍ୟା ହେଲା 650 ଭୋଟର ଅଛନ୍। ଆରୁ ତାଙ୍କର ଗାଧବା ଲାଗି, ତାପରେ ନିତ୍ୟ ମାନେ ଦୈନନ୍ଦିନ ଯେନ୍ଟା ଆମେ କରବାଟା, ସେଟା ଟୋଟାଲି ନେଇ ହେଇପାରବାର୍। ଆଉ ଯେନ୍ଟା ନଲ୍ ବି ଅଛେ, ନଲ୍ରେ ବି କମ୍ ପାଣି ବାହାରୁଛେ। ସେନେ ଏତେ ଜନସଂଖ୍ୟା ବିଶିଷ୍ଟକେ ଛଅ ସାତଟା ନଲ୍, ସେଟା ବି ନିଅଣ୍ଟ, ଯାରି ଫଳରେ କି ଆମ କଲମପୁର ବ୍ଲକର ନିୟରେଷ୍ଟ ଗାଁ ହଉଛେ କସାବାହି, ବହୁତ ଅସୁବିଧା ହଉଛେ। ଇତିରେ ଯଦି ସରକାରୀ ମାନେ ଅନୁଦାନ କିଛି ମିଲିକରି ଆମର ଏଇ ବନ୍ଧ ଉନ୍ନତିକରଣ କରାଗଲେ ଆମେ ଉପକୃତ ହେମୁ।
ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ପ୍ରଭାକର ନାଗ, ଗ୍ରାମରକ୍ଷୀ ପଡ଼ାର। ମୁଇଁ ଗାଁର ଗୋଟେ ମେନ୍ ପୁରା ସଦସ୍ୟ ଏ। ସବୁ କାମକେ ମୁଇଁ ପୁରା ହସ୍ତକ୍ଷେପ କରି ପୁରା ଇଟା କର୍ସି। ତ ଆଜିକାଲି ଆଜି ଡେଟ୍ରେ ଦେଖନ୍, ଦୀର୍ଘ ଏଇଟା ହଉଛେ 22, ଏଇଟା 2022ର କଥା ଏ। ଗଲା ବର୍ଷ ଯାହା ବି ହେଲା, କେନାଲ୍ ପାଣି ଯେନ୍ଟା ଛାଡ଼ୁଥିଲା ଇଆଡ଼େ ସିଆଡ଼େ, ଆମେ ଯେନ୍ଟା ପାଣି ଟିକେ ଗାଧି କର ଆମର ପୁରା ପରିଷ୍କାର ପରିଚ୍ଛନ୍ନ ରହୁଥିଲୁ। ବର୍ତ୍ତମାନ ଷ୍ଟେଜ୍ ନେ ଦେଖନ୍, ଏଡ଼େ ବଡ଼ ଗାଁକେ ଦେଖନ୍, ଗୋଟେ ପୁରା ବନ୍ଦକେ ଦେଖନ୍, 4ଟା ଏକଡ଼ କି 5 ଏକଡ଼ ହେବା। କୌଣସି ବିଡ଼ିଓକେ ଜଣେଇଛୁଁ, ତହସିଲଦାରକେ ମଧ୍ୟ ଦିଆହେଇଛେ, ତାପରେ ଆମର ସରପଞ୍ଚ ବି କୁହାହେଇଛେ। ଆମର୍ ଗାଁ କିଛି ବି ପୁରା ଉନ୍ନତି ଗତିରେ ନେଇଯିବାର୍। ଯାହାକେ ଗଲେ ତାର୍ ନେ ଯ, ତାର୍ ନେ ଯ, ୟାକେ ଯ, ଯେ ଆମେ ବୁଲି ବୁଲି ପୁରା ହତାଶ ହେଇଯାଇଛୁଁ। ଏଣିକି ଆପଣକେ ଆମେ ଡାକି କରି ଯେ କେନ୍ତା ହେବା ଏଇ ସମାଧାନଟା, ଆର୍ କେନ୍ତା କଲେ ଆମେ ପୁରା ଟିକେ ପୁରା ଶାନ୍ତିରେ ରହିମୁ, ପାଏନ୍ ଟିକେ ପିଇମୁ କି ଗାଧମୁ, ପରିଷ୍କାର ପରିଚ୍ଛନ୍ନ ରହିମୁ ବୋଲିକରି ଏଇ କାମରେ ଆଜ୍ଞା ଆପଣକେ ଆମେ ଡାକିକରି ଦେଖନ୍, ଆମର ଏଇ ବନ୍ଦର ପରିବେଶ ଟିକେ ପୁରା ଦେଖିକରି ଯାଅନ୍, ଏତ୍କି ଆମେ କହୁଛୁଁ।
ହଁ, କୁହ।
ପ୍ରଶାସନକେ ଆମେ ଏତ୍କି ପୁରା ଦଶାନ୍ତି ବିନତି କରି କହୁଛୁଁ ଆଜ୍ଞା, ଯେ ଆମକେ କେନ୍ତା କରି ପଙ୍କ ଟିକେ ଉଦ୍ଧାର କରନ୍, ପାଏନ୍ ଟିକେ ଆମେ ପୁରା ପରିଷ୍କାର ଜଳ ଟିକେ ପାଇମୁ। ସ୍ୱଚ୍ଛ ଭାରତ ହିଁ ଆମର ଭାରତ ଏ ବୋଲିକରି ଆମେ ବି ପୁରା ମାନି ନଉଛୁଁ। ଏ କଥାକେ ଆମେ ପୁରା ଗର୍ବ କରି କହୁଛୁଁ। ଯଦି ପୁରା ଦୁନିଆରେ ଏତ୍କି କଥା ହେଇପାରିଲା ଆଜ୍ଞା, ଆମର୍ ଗାଁରେ କାହିଁ ଯେ ଏଇ କଥା ନେଇ ହେଇପାରୁଛେ? ସେତାର୍ ଲାଗି ଆମେ ପୁରା ଦାବି କରୁଛୁଁ ଯେ କେନ୍ତା କରି ପଙ୍କଟା ଉଦ୍ଧାର କରାଯାଉ ଆରୁ ଇନର୍ ଜିନିଷ୍ ଆମେ ପୁରା ପାଇପାରମୁ ବୋଲିକରି ଆମକେ ପୁରା ଅନୁରୋଧ କରୁଛୁଁ।
ଆପଣଙ୍କର ପରିଚୟ?
ଆମର ପରିଚୟ ଆଜ୍ଞା, କସାବାହି ୱାର୍ଡ଼ ମେମ୍ବର ମୁଇଁ। ମୋ ନାଁ ହେଲା ସୁଗ୍ରୀବ ସେନା। ଆଜି ପ୍ରାୟ ଆମର ଗାଁରେ 642 ଭୋଟର ଅଛୁଁ ମିଲିକିନି। ତ ପାଣି ଲାଗି ଯେତିକି ଅସୁବିଧା ହେଉଛି, କିନ୍ତୁ ଗାଧବାକେ ବି ନାଇଁ ମିଲବାର୍, ତାପରେ ଖାଇବା ଲାଗି ବି ପାଣି ନାଇଁ ମିଲବାର୍। ନଳକୁଆ ମାନେ ବି ଅଛି 10ଟା କି 12ଟା, ମାନେ ଛଅଟା ସାତଟା, ସେଟା ବି ମଧ୍ୟ ପାଣି ଅଟି ଯାଉଛି। ତ ପାଣି ସଙ୍କଟ ଲାଗି ଆଜ୍ଞା ବହୁତ ଅସୁବିଧା ଆମକୁ ପଡ଼ୁଛି। କେନ୍ତା ଜୀବନକେ ବଞ୍ଚେସୁଁ, କେନ୍ତା ରହିସୁଁ, ଏଇ ବର୍ଷ ଲାଗି ବହୁତ କଷ୍ଟ ଦୁଃଖର କଥା ଏ ବୁଝିଲେ। ଯଦି ଆମର ମାନେ ପଙ୍ଖକୁ ଯଦି ଉଦ୍ଧାର କରିଦେ ବେଲେ କିଛି ଆମେ ମୁକ୍ତି ପାଇସୁଁ ବୋଲିକରି ଆମର ଚିନ୍ତା।
ଏ ନେଇ ଆପଣ ପ୍ରଶାସନିକ ଅଧିକାରୀକେ ଜଣାଇ ସାରିଛନ୍ ଆଗରୁ?
ହଁ ଆଜ୍ଞା, ଜଣା ହେଇଛି।
କାଣା କହୁଛନ୍? କିଛି ପଦକ୍ଷେପ ନେଇ ନେବାର୍?
ଆଜି କର୍ମୁ, କାଲ୍କେ କର୍ମୁ ବୋଲି ଦିନ ଚାଲିଛି ଆଜ୍ଞା।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମେ ଚାହୁଁଛୁ ବର୍ତ୍ତମାନ ହଉ, କାମଟା ହଉ, ମାନେ ବନ୍ଧଟା ସଫା ହଉ।
ପଙ୍କ ଉଦ୍ଧାର ହେଲେ ଆଗାମୀ ଦିନରେ ଏଭଳି ଜଳ ସଙ୍କଟ ନେଇ
ନେଇ ହେଇପାରେ।